ସମୁଦ୍ରରେ ଗାଧୋଉ ଗାଧୋଉ ହଠାତ୍ ଗୋଡ଼ ଖସିଗଲା। ଦର୍ଶକ ବନ୍ଧୁ, ଏଇ ଯୁବକକୁ ଟିକେ ଦେଖି ନିଅନ୍ତୁ। ଏଇ ଯୁବକ ଜଣକ ସମୁଦ୍ର ଭିତରେ ପଶି ଗାଧୋଉଥିଲେ। ଅନ୍ୟ ଲୋକଙ୍କ ସହିତ ଗାଧେଇ ଗାଧେଇ ସମୁଦ୍ରର ମଜା ନେଉଥିଲେ, କିନ୍ତୁ ସେତିକି ବେଳେ ଏମିତି ଅଘଟଣ ଘଟିଯାଇଥିଲା। ହଠାତ୍ ଗୋଟିଏ ବଡ଼ ଲହଡ଼ା ଆସିଥିଲା, ସମୁଦ୍ର ଭିତରେ ଗାଧୋଉଥିବା ଯୁବକଙ୍କୁ ସିଧା ଭିତରକୁ ଟାଣି ନେଇଯାଇଥିଲା। ହଁ ଆଜ୍ଞା, ଏ ଯୁବକଙ୍କ ନାଁ ହେଉଛି ବାବୁଲା ସାମନ୍ତରା, ଯାହାଙ୍କ ଘର ଖୋର୍ଦ୍ଧା ବୋଲି ଜଣାପଡ଼ିଛି। ଆଉ ଖୋର୍ଦ୍ଧାର ଏଇ ଯୁବକ ଜଣକ ଗୋପାଳପୁର ସମୁଦ୍ରକୁ ବୁଲିବାକୁ ଯାଇଥିଲେ। ବେଳାଭୂମିର ମଜା ନେଉ ନେଉ ସମୁଦ୍ରରେ ଗାଧୋଇବା ମଧ୍ୟ ଆରମ୍ଭ କରିଥିଲେ। କିନ୍ତୁ ସମୁଦ୍ର ପାଣିରେ ଗାଧୋଉ ଗାଧୋଉ ହଠାତ୍ ଗୋଟିଏ ଲହଡ଼ା ଆସିଥିଲା, ଏ ବାବୁଲା ସାମନ୍ତରାକୁ ସିଧା ସମୁଦ୍ର ଭିତରକୁ ଟାଣି ନେଇଯାଇଥିଲା। ସମସ୍ତେ ରଡ଼ି ଛାଡ଼ିଥିଲେ। ଆରେ ଯୁବକ ପାଣିରେ ବୁଡ଼ିଗଲେ, ତାଙ୍କୁ ବଞ୍ଚାଅ କହି ସମସ୍ତେ ଚିତ୍କାର କରିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଲୋକଙ୍କ ପାଟି ଶୁଣିଲା ପରେ ସଙ୍ଗେ ସଙ୍ଗେ ପାଖରେ ଥିବା ଏହି ବ୍ୟକ୍ତି ଜଣକ ତାଙ୍କୁ ଯାଇ ଉଦ୍ଧାର କରିଥିଲେ। ହଁ ଆଜ୍ଞା, ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ଗୋପାଳପୁର ବେଳାଭୂମିରେ ଏମିତି ଗାଧୋଉଥିବା ବେଳେ ଯୁବକ ଜଣକ ଭାସି ଯାଇଥିବା ଖବର ବର୍ତ୍ତମାନ ସାରା ଗଞ୍ଜାମ ଜିଲ୍ଲାରେ ଚହଳ ମଚି ଯାଇଥିଲା। କିନ୍ତୁ ଯେଉଁ ଯୁବକଙ୍କୁ ମୃତ୍ୟୁ ମୁଖରୁ ଉଦ୍ଧାର କରିଦେଇଥିଲେ ଏହି କାର୍ଯ୍ୟରତ ହୋମଗାର୍ଡ ଓ ଜଣେ ଲାଇଫ୍ ଗାର୍ଡ। ଘଟଣା ଅନୁସାରେ ଶନିବାର ଅପରାହ୍ନ 5:30 ଘଣ୍ଟା ସମୟରେ ଏହି ଯୁବକଙ୍କୁ ଉଦ୍ଧାର କରାଯାଇଥିଲା। ଗୋପାଳପୁର ବେଳାଭୂମିରେ ଖୋର୍ଦ୍ଧାର ଏହି ବାବୁଲା ସାମନ୍ତରା ଗାଧୋଉଥିବା ବେଳେ ହଠାତ୍ ସମୁଦ୍ର ଲହରୀ ତାକୁ ଟାଣି ନେଇଯାଇଥିଲା। ଯାହାଫଳରେ ଗୋପାଳପୁର ଥାନା ଅଧୀନରେ ଥିବା ଏହି କାର୍ଯ୍ୟରତ ହୋମଗାର୍ଡ ଜି ଚିଟିବାବୁ ଓ ଜି କାଳିଶଙ୍କର ବେଳାଭୂମିରେ ଡ୍ୟୁଟିରେ ଥିଲେ। ବାବୁଲା ଭାସି ଯାଉଥିବା ଦେଖି ନିଜ ଜୀବନକୁ ବାଜି ଲଗାଇ ଉଦ୍ଧାର କରିଥିବା ନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁରର ଏସ୍ପି ଡକ୍ଟର ଶ୍ରବଣ ବିବେକ। ଯାହାଫଳରେ ତାଙ୍କର କାର୍ଯ୍ୟକୁ ନେଇ ସମସ୍ତେ ପ୍ରଶଂସା କରିଛନ୍ତି ଏବଂ କେମିତି ଜଣେ ପର୍ଯ୍ୟଟକଙ୍କ ଜୀବନକୁ ସେ ବଞ୍ଚାଇ ପାରିଛନ୍ତି, ତାକୁ ନେଇ ମଧ୍ୟ ସବୁଆଡ଼େ ତାଙ୍କୁ ପ୍ରଶଂସା କରାଯାଉଛି।
ସେ ଖୋର୍ଦ୍ଧାରୁ ଆସିଥିଲା, ସବୁ ଜାଗା ବୁଲିବାକୁ ଆସିଥିଲା। ତା ଭିତରେ ଗୋପାଳପୁର ଜାଗା ଗୁଡ଼ା ଆସିଥିଲା। ଗୋପାଳପୁର ସି ବିଚ୍ରେ ତାଙ୍କେ ଗାଧୋଉଥିଲେ। ଗାଧୋଇଲାକୁ ଆମେ ସଦାବେଳେ ଆମ ନଜର ସମୁଦ୍ର ଉପରେ ଥିବ। ଆମେ ଡ୍ୟୁଟିକୁ ଆସିଲା ମାତ୍ର ସମୁଦ୍ର ଉପରେ ଥିବ ଆମ ନଜର। 300 ମିଟର ଆଣ୍ଡ 400 ମିଟର ଥିବ ହେଲା। ସେଥି ଭିତରେ ପଳାଉଥିଲା, ଆମେ ଦେଖିଥିଲା। ଆମେ ଯାଇକି ତାକୁ ସାଙ୍ଗେ ସାଙ୍ଗେ ଆମେ ଉଦ୍ଧାର କଲୁ। ଆମେ ବି ହାଲିଆ ହେଇଗଲୁ। ସେ ବି ସେ ମରିଥାନ୍ତା, କିନ୍ତୁ ଅତି କଷ୍ଟରେ ସେ ବଞ୍ଚିଲା। ଆସିକି ଏଠି ଫାଷ୍ଟ ଏଡ଼୍ କରିକି ତାପରେ ଛାଡ଼ିଦେଲା।
ମୋ ନାଁ ହେଉଛି ଜି କାଳିଶଙ୍କର, ଗୋପାଳପୁର ପିଏସ୍ରେ ହୋମଗାର୍ଡ଼ର ଅଛି। ତାଙ୍କେ ସମୁଦ୍ରରେ ଗାଧୋଇଲା ଲୋକ ଆମେ ଦେଖିଥିଲୁ ସେଇଟା। ସେ ପିଲାଟା ଦୂର ପଳାଇଲା ଲୋକ, ସେ ଭୂମିରେ ପଡ଼ିଲା ଲୋକ ତାଙ୍କେ ପଳାଇଥିଲା। ଜଣ ଦୁଇ ଜଣ ଥିଲା, ଜଣେ ଆସିଲା, ଜଣେ ପଳାଇଥିଲା ସେ ଭିତରକୁ। ଭିତରକୁ ଦୌଡ଼ିକି ଆସିଲା ବେଳକୁ ଆମେ ଦୁଇ ଜଣ ଦେଖିଲୁ, ଚିଟୁ ବାବୁ ମୋର। ସେଠି ଦୌଡ଼ିକି ଆସିଲା ବେଳକୁ 300-400 ମିଟର ହେଲା ଲୋକ, ଆମେ ଦୁଇ ଜଣ ଯାଇକି ଦୌଡ଼ିକି ଆସିଲୁ। ଆମେ ବି ହାଲିଆ ହେଇଗଲୁ ସେଇଟା। ଆମେ ବି ହାଲିଆ ହେଇଗଲୁ। ହାଲିଆଇକି ମୁଁ ଡ୍ରେସ୍ରେ ଏକା ପଳାଇଲି ସେଇଟା। ଆହୁରି ପୁରା ହାଲିଆ ହେଇଗଲି ମୁଁ ଡ୍ରେସ୍ରେ ଏକା। ଆଉ ଚିଟୁ ବାବୁ ଫାଷ୍ଟ ଯାଇଥିଲା, ଧରିକି ଆସ। ଆଉ ତାପରେ ଦୁଇ ଜଣ ମିଶିକି ଆଉଥରେ ତାକୁ ବାହାରେ ଧରିକି ଆଇଲା।
ଗୋପାଳପୁର ହେଉଛି ଗୋଟେ ପର୍ଯ୍ୟଟନ ସ୍ଥଳୀ। ଏଇଠି ଅଧିକାଂଶ ଆପଣଙ୍କର ସମୁଦ୍ର ଦେଖିଲେ ତ ପର୍ଯ୍ୟଟକମାନଙ୍କର ଇଚ୍ଛା ହୁଏ କେମିତି ଗାଧେଇବା, କେମିତି ଟିକେ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି ସେମାନେ। ସେଥିପାଇଁ ବୋଲିକିରି ଗାଧେଇବା ଗାଧାନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଟିକେ ଜାଗ୍ରତରେ ଗାଧେଇବାଟା ଦରକାର ପର୍ଯ୍ୟଟକମାନେ। କାହିଁକି ଗୋପାଳପୁର ସି ବିଚ୍ ହେଉଛି ସବୁଠୁ ଡିପ୍ ସି ଏଇଟା। ଏ ସିଟା ସବୁଠୁ ଆପଣ ଦେଖିବେ ଇଣ୍ଡିଆ ଭିତରେ ଏଇଟା ସବୁଠୁ ଡିପ୍ ସି। ଓଡ଼ିଶାରେ ଏଇଟା ବହୁତ ଡିପ୍ ସି। ଆଗରୁ ବି ଆମେ ଚାହୁଁଥିଲୁ ଏଇଟା କେମିତି କ'ଣ ହେଇଥିଲା, କିନ୍ତୁ ଏଇଟା ଦେଖିକିରି ଗୋପାଳପୁରଟା ଏଇଟା ଗାଧେଇବା କଥା। ତା ପାଇଁ ବୋଲିକିରି ଏଇଟା ଆମର home guard, life guard police ତରଫରୁ ବି ସୁବିଧା କରାହେଇଛି ଆଉ ଲାଇଫ୍ ଗାର୍ଡ଼ ବି ରହୁଛନ୍ତି। ଆଉ ଏଇଟା ଦୁଃଖର ବିଷୟ, ସେମାନେ ଯାଉଥିଲେ, ବୁଡ଼ି ଯାଉଥିଲେ। ଆମର ଗୋପାଳପୁର police home guard and life guard ସମସ୍ତେ ତାଙ୍କୁ ସେଭ୍ କରୁଛନ୍ତି। କିନ୍ତୁ ମୋର ଗୋଟେ ସୂଚନା ଆଗରୁ କହୁଛି, ଯେଉଁମାନେ ଗାଧୋଇବାକୁ ଚାହୁଁଛନ୍ତି ଗୋପାଳପୁର ସିରେ, ଆପଣଙ୍କର ମତ୍ସ୍ୟଜୀବୀମାନଙ୍କର ଯେଉଁ ଲାଇଫ୍ ଗାର୍ଡ଼ଙ୍କର ସହାୟତା ନେଇକରି ଗାଧୋଇବା ଉଚିତ। ଏଇଟା ଆମେ ବି ସେମାନଙ୍କୁ ଟ୍ରେନିଂ ବି ଦେଉଛୁ ଆଉ ଆଗାମୀ ଦିନରେ ଆମେ ସେମାନଙ୍କୁ ଟ୍ରେନିଂ ଦେବୁ। ଆଉ କିନ୍ତୁ ବିଶେଷ କରି ଯେଉଁମାନେ ଗାଧୋଇବାକୁ ଚାହୁଁଛନ୍ତି ପର୍ଯ୍ୟଟକମାନେ, ହୋମ୍ ଗାର୍ଡ଼ କୁହନ୍ତୁ କି ଲାଇଫ୍ ଗାର୍ଡ଼ର ସହାୟତା ନେଇକି ଗାଧୋଇବାଟା ବହୁତ ଭଲ।
ଶୁଣିବା ପାଇଛି, ବର୍ତ୍ତମାନ 8:30 ହେବ ଶୁଣିବା ପାଇଛି। 5:15 ନା 5ଟାରେ ଜଣେ ପର୍ଯ୍ୟଟକ।
ଲାଇଫ୍ ଗାର୍ଡ଼ ଜଣେ ଅଛନ୍ତି, ଚିଟି ବାବୁ, କାଳୀଶଙ୍କର ବୋଧେ ତାଙ୍କର, ସେ ଉଦ୍ଧାର କରିତେ ବହୁତ ଖୁସି ଲାଗିଲା ଆଜି। ଆଜିକା ଘଟଣା ନାହିଁ, ଏମିତି ବି ଆଗରୁ ବି ବହୁତ ହେଇଛି। ସେ ଦୁଇ ଜଣ ଯାକ ବହୁତ ତାଙ୍କର ଜୀବନ ବି ରକ୍ଷା କରିଛନ୍ତି, ବହୁତ ଖୁସି ଲାଗିଲା। ମୁଁ ଆଉ ଚାହୁଁଛି ଆଗରୁ ବି କିଛି ଲୋକଙ୍କୁ ଲାଇଫ୍ ଗାର୍ଡ଼ ପାଇଁ ଦେଲେ ସୁବିଧା ହେବ, କାହିଁକିନା ଦୁଇ ଜଣ ରହୁଛନ୍ତି, ଚାରିଆଡ଼େ ଦେଖିଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି, ସେଇଟା ଅସୁବିଧା ହେଉଛି। ଆଉ ସମୁଦ୍ର ବି ଖରାପ ରହୁଛି, କେତେ ଜଗିବେ, କେତେ କାହାକୁ କହିବେ। ମୁଁ ଭାବୁଛି ପ୍ରଶାସନ କହିବେ ଆଉ କିଛି ଲୋକଙ୍କୁ।
ଆଜିର ଯେଉଁ ଘଟଣା ଘଟିଲା, ସେଇ ବିବଦ ନେଇ କ'ଣ କହିବେ?
ଆଜିର ଘଟଣା ମାନେ ପ୍ରଶଂସା ଯୋଗ୍ୟ। ତାଙ୍କର ମାନେ କ'ଣ କହିବି, ତାର କିଛି କହିବାର ଇଏ ନାହିଁ। ତାଙ୍କର ଯୋଉଟା ଜୀବନ ଦାନ ଦେଇଛନ୍ତି, ସେଟା କହିବାକୁ ଗଲେ ଏଇଟା କିଛି ଆମେ ବହୁତ ଖୁସି ଅଛୁ। ଏଇଟା ତ କାରଣ କହିବା କ'ଣ, ଏଇଟା ଆଗରୁ ବହୁତ। ମୁଁ ଚାହୁଁଛି ଆହୁରି କିଛି ଲୋକ ଦରକାର ଏଠି, ଲାଇଫ୍ ଗାର୍ଡ଼ ଦେଲେ ଟିକେ ହେବ। ସେ ଜଣେ ଦୁଇ ଜଣ କେତେ କ'ଣ କରିବେ? ଯଦି ଆଜି ଭାସି ଯାଇଥାନ୍ତା, ଚାଲି ଯାଇଥିଲେ କାହା ଦୋଷ ହେଇଥାନ୍ତା? ତାଙ୍କରି ଦୋଷ ଦେଇଥାନ୍ତା ନା, କିଛି ଜଗୁନାହାନ୍ତି ବୋଲି। ସେମାନଙ୍କ ଦୃଷ୍ଟି ଅଛି, ଦୃଷ୍ଟି ନଥିଲେ କେମିତି ସେ ରକ୍ଷା କରିବେ? ଏତେ ବଡ଼ ସମୁଦ୍ରରେ କିଏ ଗାଧଉଛି, କିଏ ବୁଡ଼ି ଯାଉଛି, ଗାଧୋଇ ନା ବୁଡ଼ି ଯାଉଛି ଜାଣିବେ କେମିତି? ତଥାପି ତା ନଜର ଅଛି ତାଙ୍କ ପ୍ରତି। ଧନ୍ୟବାଦର ପାତ୍ର ସେଇଟା, ତାକୁ ପ୍ରଶଂସା କରିବାର ଅଛି। ପ୍ରଶାସନକୁ ତାଙ୍କୁ ବି ଇଏ କରିବାର ଅଛି, ତାଙ୍କର କ'ଣ ପୁରସ୍କାର କରିବାର ଅଛି, ତାଙ୍କର ତାକୁ ଆଗ୍ରହ।
ଗୋପାଳପୁରରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 Odia.